Hello everyone, welcome back to the channel. Friend, ଆଜି ଏଇ ଭିଡ଼ିଓରେ ଦେଖିବା କି ଆମେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣ ଯେଉଁ ବେନିଫିସିଆରୀ ମାନେ ନେଇଛନ୍ତି, ତାଙ୍କର eKYC କେମିତି କରିବେ, ଚାଲନ୍ତୁ ଜାଣିନେବା। ସର୍ବପ୍ରଥମେ ଆପଣ ଡିସ୍କ୍ରିପ୍ସନ୍ ବକ୍ସର ତଳେ ବି ଲିଙ୍କ୍ ମିଳିଯିବ। ସେଠି କ୍ଲିକ୍ କଲା ପରେ ଏଇ ପେଜ୍ରେ ଓପନ୍ ହେଇଯିବେ, ପିଏମ୍ କିଷାନ ୱେବସାଇଟ୍ରେ ଆପଣ ପହଞ୍ଚିଯିବେ। ପହଞ୍ଚିଲା ପରେ ଫ୍ରେଣ୍ଡ, ଆପଣ ଏଇଠି ସିଏସ୍ସିରେ ଆମେ ଆଜି ଦେଖିନେବା କି ଫ୍ରେଣ୍ଡ, ସିଏସ୍ସିରେ କେମିତି କରିବେ ଆଣ୍ଡ ପେମେଣ୍ଟ ପ୍ରୋସେସ୍ ଡିଟେଲ୍ ଜାଣିନେବା। ତାପରେ ଆପଣ ଯଦି ସେଲ୍ଫ କରିବା, ମୋବାଇଲରେ କରିବାକୁ ଚାହୁଁଛନ୍ତି, ଏଠି ଆପଣ କ୍ଲିକ୍ କରିନେବେ eKYCରେ। ଏଠି ଆଧାର ନମ୍ବର ଫିଲ୍ଅପ୍ କରିବେ, ଦେନ୍ ଆପଣ କରିପାରିବେ। ତ ଆମେ ଫ୍ରେଣ୍ଡ ଆଜି ସିଏସ୍ସିରେ କରି ଦେଖେଇବା ଆପଣଙ୍କୁ କେମିତି ପେମେଣ୍ଟ ପ୍ରୋସେସ୍ ରହିଛି। ଏଇଠି ଆପଣ ସିଏସ୍ସି ମୁଁ ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କରିନେଲା ପରେ ଫ୍ରେଣ୍ଡ, ଏଇଠି ବାୟୋମେଟ୍ରିକ୍ ଆଧାର ଅଥେଣ୍ଟିକେସନ୍ରେ ଏଇଠି ଆପଣ କ୍ଲିକ୍ କରିନେବେ ଯଦି ଆପଣ ସିଏସ୍ସି ଭ୍ୟାଲି ହୋଇଥାନ୍ତି। ଏଇଠି ଆପଣ କଷ୍ଟମର ଆଧାର ନମ୍ବର ଫିଲ୍ଅପ୍ କରନ୍ତୁ। ଏଇଠି ଆପଣ ସର୍ଚ୍ଚରେ କ୍ଲିକ୍ କରିନିଅନ୍ତୁ। ଆଧାର ନମ୍ବର ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ, ଗୋଟେ ମୋବାଇଲ ନମ୍ବର ଆପଣ ଫିଲ୍ଅପ୍ କରିନିଅନ୍ତୁ। ଏଠି ମୋବାଇଲ ନମ୍ବର ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ, ଆପଣ ଗେଟ୍ ଓଟିପିରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଯିବ। ଫ୍ରେଣ୍ଡ, ଏଇଟା ମ୍ୟାଣ୍ଡେଟରୀ ନୁହଁ କି ଯେଉଁଟା ଆଧାର ସହିତ ଲିଙ୍କ୍ ଅଛି ସେଇଟା ହିଁ ଆପଣ ମ୍ୟାଣ୍ଡେଟରୀ ନୁହଁ। ଫ୍ରେଣ୍ଡ, ଆପଣ ଏଠା ଯେକୌଣସି ଅନ୍ୟ ମୋବାଇଲ ନମ୍ବର ବି ଫିଲ୍ଅପ୍ କରିପାରିବେ। ଏଇଠି ଫ୍ରେଣ୍ଡ, ଆପଣ OTP fill up କଲା ପରେ ଏଠି ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, କ୍ୟାପଚର୍ ଫର୍ eKYC ଅଛି and captcha for eKYC by Morpho device ଅଛି। ଆମେ ମୋରଫାଇ ମୋଟୋ ଆଟାଚ୍ ଅଛି, ଆମେ ମୋରଫୋ ଡିଭାଇସ୍ରେ କ୍ଲିକ୍ କରିନେବା। ଲାଇଟ୍ ବ୍ଲିଙ୍କ ହେଇଯାଇଛି ଫ୍ରେଣ୍ଡ, ଦେଖିପାରୁଥିବେ ଫ୍ରେଣ୍ଡ, ଏଠି କ୍ୟାପଚର୍ ସକ୍ସେସଫୁଲ୍ ହେଇଯାଇଛି। ଆମେ ଓକେରେ କ୍ଲିକ୍ କରିନେବା। ଦେନ୍ ଫ୍ରେଣ୍ଡ, ଆପଣ ଏଠି ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ଡିଟେଲ୍ ଫିଲ୍ଅପ୍ କରିବେ ଫ୍ରେଣ୍ଡ, ଯେମିତି ଆଧାର ନମ୍ବର ପରେ ଆପଣ ମୋବାଇଲ ନମ୍ବର ଏଠି ଫିଲ୍ଅପ୍ କରିବେ। ଦେନ୍ ଆପଣ ଏଠି OTP authenticate କରିବେ। ଦେନ୍ ଫ୍ରେଣ୍ଡ, ଏଠି eKYC successful submit ହେଇଗଲା। ଫ୍ରେଣ୍ଡ, ଏଠି ମେକ୍ ପେମେଣ୍ଟ ଆପଣ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଆମର ପେମେଣ୍ଟ ଗେଟୱେରେ ଆପଣ ଏଇଟା କ୍ଲିକ୍ ହେଇଯାଇଛି। ଏଇଟା ଆମେ ପେମେଣ୍ଟ କରିନେବା। ଆପଣ ଏଠି CSC ID ବି ଦେଖାଯାଉଛି। ଏଠି CSC valley ହିଁ ଆପଣ ପେମେଣ୍ଟ କରିପାରିବେ। ସିମ୍ପଲି ଏଇଠି ଆପଣଙ୍କର ପାସୱାର୍ଡ଼ ଫିଲ୍ଅପ୍ କରିନେବେ। ଦେନ୍ ଫ୍ରେଣ୍ଡ, ଏଠି ଭ୍ୟାଲିଡିଟିରେ କ୍ଲିକ୍ କରିନିଅନ୍ତୁ। ଏଇଠି ଆପଣ ୱାଲେଟ୍ ପିନ୍ ଫିଲ୍ଅପ୍ କରିନେବେ ଫ୍ରେଣ୍ଡ, ଆପଣ ଯଦି CSC valley ହୋଇଥାନ୍ତେ। ପେରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ, ପେମେଣ୍ଟ ସକ୍ସେସ୍ ହେଇଯାଇଛି ଫ୍ରେଣ୍ଡ, ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଯଦି ଫ୍ରେଣ୍ଡ, ଆପଣଙ୍କର ମୋର୍ଫୋ କିମ୍ବା ମନ୍ତା ଡ୍ରାଇଭ୍ ଡିଭାଇସ୍, ଆପଣ ମୋର୍ଫୋ ଡ୍ରାଇଭ୍ ଯଦି ଆପଣଙ୍କର କାମ ନ କରୁଛି, ଆପଣ ଆମ କମେଣ୍ଟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ସଲ୍ୟୁସନ୍ ଆମେ ପ୍ରୋଭାଇଡ଼ କରିବୁ। ରେଜିଷ୍ଟ୍ରେସନ୍ ପେମେଣ୍ଟ ଡନ୍ ସକ୍ସେସଫୁଲ୍ ହେଇଛି ଫ୍ରେଣ୍ଡ। ଆପଣ କଷ୍ଟମର ଠାରୁ 15 ଟଙ୍କା ନେଇପାରିବେ। ଦେଖିପାରୁଥିବେ, ଆମାଉଣ୍ଟ ଆପଣ ରେଡ଼ି କରୁଛି 5 ଟଙ୍କା, କିନ୍ତୁ ଆପଣ 15 ଟଙ୍କା ନେଇପାରିବେ। ଏଭଳି ଭାବରେ ଫ୍ରେଣ୍ଡ, ଯଦି ଆପଣଙ୍କ ଫ୍ରେଣ୍ଡ କୌଣସି ଅସୁବିଧା ହେଉଛି, ଆମକୁ କମେଣ୍ଟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବାକୁ ଚେଷ୍ଟା କରିବୁ। ଆପଣଙ୍କୁ ଯଦି ଲାଇଟ୍ ନ ଜଳୁଛି, ତାହେଲେ ବି ଆପଣ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବୁ। ଆପଣଙ୍କ ସେଟିଂ ଗୁଡ଼ାକ ଦେଖିବୁ।
ଦେଖିନେବା କି ଫ୍ରେଣ୍ଡ, ଆପଣ ସେଲ୍ଫ କେମିତି କରିବେ ଏଟାକୁ eKYC complete. Simply ଏଠି ଆପଣ କ୍ଲିକ୍ କରିନେବେ। ଏଇଠି ଆପଣ ଆଧାର ନମ୍ବର ଫିଲ୍ଅପ୍ କରିନିଅନ୍ତୁ। ଏଇଠି ଆପଣ ସର୍ଚ୍ଚରେ କ୍ଲିକ୍ କରିନିଅନ୍ତୁ। କୌଣସି ଆପଣଙ୍କର ମୋବାଇଲ ନମ୍ବର ଫିଲ୍ଅପ୍ କରିନିଅନ୍ତୁ। ଗେଟ୍ ଓଟିପିରେ କ୍ଲିକ୍ କରିନିଅନ୍ତୁ। ମେସେଜ୍ ଯାଇଥିବ, ଆପଣ ସେଟାକୁ ଏଠି ଫିଲ୍ଅପ୍ କରିନେବେ। OTP fill up କଲା ପରେ ଏଠି ସବମିଟ୍ ଓଟିପିରେ କ୍ଲିକ୍ କରିନିଅନ୍ତୁ। ଏଠି ଗେଟ୍ ଆଧାର ଓଟିପିରେ କ୍ଲିକ୍ କରିନିଅନ୍ତୁ ଫ୍ରେଣ୍ଡ। ଏଇଠି ଯେଉଁ ମୋବାଇଲ ନମ୍ବର, ଯେକୌଣସି ଆପଣ ମୋବାଇଲ ନମ୍ବର ଦେଲେ ଚଳିବ। କିନ୍ତୁ ଫ୍ରେଣ୍ଡ, ଆପଣ ନେକ୍ସଟ OTP ଯେଉଁ ଆସିବ, ଆପଣ ସେଲ୍ଫ ଯଦି କରୁଥାନ୍ତି, ତାହେଲେ ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ OTP ସେଥିରେ ହିଁ ଆପଣଙ୍କ ଯେଉଁ ନମ୍ବର ଅଛି ସେଠି ସେଇ OTP ହିଁ ଆପଣ ଫିଲ୍ଅପ୍ କଲେ ଏଠି ୱାର୍କ କରିବ। ଅଦରୱାଇଜ୍ ଫ୍ରେଣ୍ଡ, ଆପଣ CSC centre ଯାଇକି କରିପାରିବେ କମ୍ପ୍ଲିଟ୍। ମୁଁ ଗେଟ୍ ଆଧାର ଓଟିପିରେ କ୍ଲିକ୍ କରିନେଉଛି। ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଥିଲା, ସେ ନମ୍ବର ଗୋଟେ OTP ଯାଇଥିବ, ସେଇଟା ଆମେ କ୍ଲିକ୍ କରିନେବା। ଏଇଟା ଫ୍ରେଣ୍ଡ, ଆଧାର ବେସ୍ଡ OTP ନମ୍ବରଟେ ଫିଲ୍ଅପ୍ କରନ୍ତୁ। ଦେନ୍ ଆପଣ ସବମିଟ୍ ଫର୍ ଓଥରେ କ୍ଲିକ୍ କରିନିଅନ୍ତୁ। ଏଭଳି ଭାବରେ ଫ୍ରେଣ୍ଡ, ଆପଣ କମ୍ପ୍ଲିଟ୍ କରିପାରିବେ, ଆପଣ ସକ୍ସେସ୍ ହେଇଯିବ। ମୁଁ ଆଗରୁ କରିସାରିଛି, eKYC is already done ଲେଖିଯାଇଛି। ଏଭଳି ଭାବରେ ଆପଣ ସେଲ୍ଫ ମଧ୍ୟ ନିଜେ କରିପାରିବେ। I hope guys like this video and subscribe to our YouTube channel Online 0.2.
I hope guys like this video and subscribe to our YouTube channel Online 0.2.